आम आदमी सोता हुआ शेर है, उंगली मत कर, जाग गया तो चीर फाड़ देगा।
54 ବର୍ଷରେ ପାଦ ଥାପିଲେ ଭାଇଜାନ। ନା ଅବଦୁଲ ରସିଦ ସଲିମ ସଲମାନ ଖାନ, ଯାହାକୁ ଆମେ ସଲମାନ ଖାନ ନାମରେ ଜାଣିଛୁ। ଜନ୍ମ 27 ଡିସେମ୍ବର 1965ରେ। ସଲମାନ ଆଜି ତାଙ୍କ ଜନ୍ମଦିନ ମୁମ୍ବାଇରେ ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ସହ ପାଳିଛନ୍ତି। ସଲମାନ ଖାନଙ୍କ ଫିଲ୍ମ କ୍ୟାରିୟର କାଫି ଜବରଦସ୍ତ।
देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार।
ସଲମାନ ପ୍ରଥମେ ମଡେଲିଂରୁ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ସ୍କ୍ରିପ୍ଟ ରାଇଟିଂ ପାଇଁ ପ୍ରବଳ ଇଚ୍ଛା ଥିଲା।
मेरे बारे में इतना मत सोचो, मैं दिल में आता हूं, समझ में नहीं।
ହଡ଼ବଡ଼ିରେ ସେ ପ୍ରଥମ ଫିଲ୍ମ ସାଇନ୍ କରିଥିଲେ ବିବି ହୋ ତୋ ଏସି। ଆଉ ସେ ପ୍ରଥମରୁ ହିଁ ଜାଣିଥିଲେ କି ଏହି ଫିଲ୍ମରେ ତାଙ୍କ କିରଦାର କିଛି ଭଲ ନଥିଲା।
असली रेसलर वो होता है जो जिंदगी से लड़े और उसे हराए। और आखिरी बात, तुम्हें तब तक कोई नहीं हरा सकता जब तक तुम अपने आप से ना हार जाओ।
ଓ ପରେ ସୁରଜ ବଡ଼ଜାତ୍ୟାଙ୍କ ଫିଲ୍ମ ମେନେ ପ୍ୟାର କିଆରେ ଅଭିନୟ କରିଥିଲେ, ଆଉ ଏହି ଫିଲ୍ମ ଇତିହାସ ରଚିଥିଲା।
दीवाना बिन सजना के माने ना।
ପ୍ରଥମରୁ ସେ ରୋମାଣ୍ଟିକ ଫିଲ୍ମ କରିଥିଲେ, କିନ୍ତୁ ଯେତେବେଳେ ଆକ୍ସନର କଥା ଆସିଥିଲା, ସେ ସନମ ବେୱଫା ହେଉ କି ବାଘି କି ବଡିଗାର୍ଡ, ସବୁଥିରେ ସଲମାନ ତାଙ୍କ ଛାପ ଛାଡ଼ିଗଲେ। ସଲମାନ ଖାନଙ୍କୁ କେହି ବି ମୁକାବିଲା କରିପାରିନଥିଲେ। ଆଉ ଯଦି ପାରିବାରିକ ଫିଲ୍ମ କଥା କହିବା, ସେଥିରେ ମଧ୍ୟ ସଲମାନଙ୍କ ନାଁ ଖୁବ୍ ଉପରେ ରହିଥିଲା। ଫିଲ୍ମ ମେନେ ପ୍ୟାର କିଆ, ହମ୍ ଆପକେ ହେ କୌନ, ହମ୍ ସାଥ ସାଥ ହେ, ପ୍ରେମ ରତନ ଧନ ପାୟୋ ସବୁଥିରେ ଦର୍ଶକଙ୍କ ମନ କିଣିଥିଲେ। ଆଉ ଯଦି କମେଡି ଫିଲ୍ମ କଥା ଦେଖିବା, ତ ଅମୀର ଖାନଙ୍କ ସହ ଅନ୍ଦାଜ ଅପନା ଅପନାକୁ କିଏ ବା ଭୁଲି ପାରିବ?
ओई माँ, 717! अरे, मेरी रवीना का इतना डिमांड!
ଆଉ ତା ସହ ନୋ ଏଣ୍ଟ୍ରି, ମୁଝସେ ଶାଦି କରୋଗେରେ ସଲମାନଙ୍କ କମାଲ ଖୁବ୍ ଜବରଦସ୍ତ ଥିଲା। ଆଉ ତେରେ ନାମରେ ସେ ସମସ୍ତଙ୍କ ଦିଲରେ ରାଜ କରିଥିଲେ। ସଲମାନ ବିନା ସାର୍ଟରେ ତାଙ୍କର ବଡି ଦେଖାଇ ସମସ୍ତଙ୍କୁ ଘାୟଲ କରିଥିଲେ।
हम तुम में इतने छेद करेंगे कि कंफ्यूज हो जाओगे कि सांस कहां से ले और बातें कहां से।
ସଲମାନଙ୍କ ସହ ଅନେକ ହିରୋଇନଙ୍କ ନାଁ ମଧ୍ୟ ଯୋଡ଼ା ଯାଇଥିଲା। ସଙ୍ଗୀତା ବିଜଲାନୀ ହୁଅନ୍ତୁ କି ସୋମି ଅଲି, ଐଶ୍ୱର୍ଯ୍ୟା ରାୟଙ୍କ ସହ ମଧ୍ୟ ନାଁ ଯୋଡ଼ା ଯାଇଥିଲା, କିନ୍ତୁ ଭାଗ୍ୟ ସାଥ ଦେଇନଥିଲା। ପ୍ରେମ ତ ହୋଇଥିଲା, କିନ୍ତୁ ବିବାହ ହୋଇପାରିନଥିଲା। ଆଉ ଏମିତି ବି ସମୟ ଥିଲା, ସଲମାନ ବିବାଦ ଘେରରେ ମଧ୍ୟ ଫସିଥିଲେ, ସେ ରୋଡ ଆକ୍ସିଡେଣ୍ଟ କେସ୍ ହେଉ ବା ମୃଗ ଶିକାର। ସଲମାନଙ୍କ ବାଇସେପ୍ ଓ ସିକ୍ସ ପ୍ୟାକ୍ ଦେଖି ଆମିର ଖାନ ଓ ଶାହରୁଖ ଖାନ ବି ସିକ୍ସ ପ୍ୟାକ୍ ପାଇଁ ଲାଗି ପଡ଼ିଥିଲେ। ଆଜି ବି ସଲମାନ ଖାନ ତାଙ୍କ ମାତା ପିତାଙ୍କ ସହ ମୁମ୍ବାଇର ବାନ୍ଦ୍ରା ଇଲାକାରେ ରହୁଛନ୍ତି। ବିବାଦରେ ଘେରି ରହିଥିବା ସଲମାନ ନିଜକୁ ସମ୍ଭାଳି ବକ୍ସ ଅଫିସରେ ରେଡି ହୋଇ ଏମିତି କିକ୍ ମାରିଲେ ଯେ ଆମ ବଜରଙ୍ଗୀ ଭାଇଜାନ ବକ୍ସ ଅଫିସର ସବୁଠୁ ଅଧିକ ୱାଣ୍ଟେଡ୍ ଦବଙ୍ଗ ଷ୍ଟାର ବନିଗଲେ। ବିଗ୍ ବସ୍ ବି ସଲମାନଙ୍କୁ ସଲାମ କରନ୍ତି। ସଲମାନ ସେହି ହିରୋ ମଧ୍ୟରୁ ଯିଏକି କେବେ ବି ଅନସ୍କ୍ରିନ୍ରେ କୌଣସି ପ୍ରକାର କିସିଂ ସିନ୍ କରିନାହାନ୍ତି। ତାଙ୍କର ସବୁ ଫିଲ୍ମ ପରିବାର ସହ ମିଶି ଦେଖିପାରିବେ। ସଲମାନ ଖାନ ନିଜର ଏକ ପ୍ରଡକ୍ସନ ହାଉସ୍ ନିର୍ମାଣ କରିଥିଲେ, ଯେଉଁଥିରେ ସେ ନୂଆ ଲୋକଙ୍କୁ ଚାନ୍ସ ଦେଉଥିଲେ। ସଲମାନ ଖାନଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରି ଭାଇଜାନ ନାମରେ ଡାକିଥାନ୍ତି। ସଲମାନ ଖାନ ଆକ୍ଟର ସହ ଜବରଦସ୍ତ ପେଣ୍ଟର ବି। ଏସବୁ ଦେଖିଲେ ଜଣାପଡ଼େ କି ସଲମାନ ସବୁଥିରେ ପାରଙ୍ଗମ ହେବା ସହ ସମସ୍ତଙ୍କ ଦିଲରେ ରାଜ କରନ୍ତି। ଆଜି ସଲମାନଙ୍କ ଜନ୍ମଦିନ ଅବସରରେ କୋଣାର୍କ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ବର୍ଥଡେ ଭାଇଜାନ।
पर तुझे मिलने को कब से था मैं बेकरार, अब जाके आया मेरे बेचैन दिल को करार।